ବର୍ଷ ପରେ ବର୍ଷ ଗଡ଼ି ଚାଲିଛି, ହେଲେ ବାଙ୍କୀ ଅଞ୍ଚଳରେ ହେଇପାରିଲାନି ଶୀତଳ ଭଣ୍ଡାର। ଶାଗ ମାଛ ଦରରେ ପନିପରିବା ବିକ୍ରି କରୁଛନ୍ତି ଚାଷୀ। ଫୁଲକୋବି ମୂଲ୍ୟ ଅଧିକ ହ୍ରାସ ପାଇଛି। ଫୁଲକୋବି ଗୋଟା ପିଛା 3 ଟଙ୍କାରୁ 5 ଟଙ୍କା ଦରରେ ବିକ୍ରି ହେଉଛି। ଗୋପାଳପୁର ଅଞ୍ଚଳରେ ଚାଷୀ କହିଛନ୍ତି, ଏଠାକାର ଶତାଧିକ ଚାଷୀ କେବଳ ଫୁଲକୋବି ଚାଷ ଧାର କରଜ କରି କରିଥାନ୍ତି। ଏଥିରୁ ଯାହା ଲାଭ ମିଳେ ସେଥିରେ ନିଜର ପରିବାର ଗୁଜୁରାଣ ମେଣ୍ଟାଇବା ସହିତ ଧାର କରଜ ଶୁଝିଥାନ୍ତି। ଫସଲ ଅମଳ ବେଳକୁ ପରିବା ଦର ହ୍ରାସ ନେଇ ଚିନ୍ତାରେ ଚାଷୀ। ବାଙ୍କୀ ଅଞ୍ଚଳରେ ଶୀତଳ ଭଣ୍ଡାର ଖୋଲିବା ପାଇଁ ଚାଷୀ ଏବେ ଦାବି କରିଛନ୍ତି।
4-5 ଏକର ଜମି ଚାଷ ହେଉଛି ଫୁଲକୋବି। ସେଥିରେ ତ ଏ ବର୍ଷ କୌଣସି ପ୍ରକାର ରେଟ୍ ନାହିଁ। ଯାହା ରେଟ୍ ଥିଲା ସେ 3-4 ରେଟ୍ ବିକା ହେଉଛି, ଖର୍ଚ୍ଚ ହେଉଛି 4, 5, 8 ଖର୍ଚ୍ଚ ହେଇଯାଉଛି। ତାପରେ ଏଥିରୁ ଆମେ ଚାଷୀ କୂଳ ହତାଶ। ଯାହା ହେଇଥିଲା ସବୁ ତ କୁହୁଡ଼ା ସକାଶେ ସବୁ କୋବି ଫୁଟି ଯାଉଛି। ଇଏ ବି ଦିନେ 4 ଦିନ ରହିପାରୁନି, ଦିନକୁ 4 ଦିନ। ତେଣୁକରି କୌଣସି ପ୍ରକାର ଆମେ କ'ଣ ଚାଷ କରିଥିଲୁ, ଝିଅ ବାହାଘର କରିଥାନ୍ତୁ କି ପିଲାପିଲି ପାଠ ପଢ଼ିଥାନ୍ତେ କି ଅନ୍ୟ କିଛି କାମ ହେଇଥାନ୍ତା। କୌଣସି ପ୍ରକାର କିଛି ଲାଭବାନ ହେଉନି ନା କିଛି ହେଇପାରୁନାହିଁ।
ସବୁ ବର୍ଷ ଚାଷ ହୁଏ, କିନ୍ତୁ ଏ ବର୍ଷ ଚାଷ କଲୁ ଆଜ୍ଞା, କୋବିରୁ ସବୁ ହତାଶ। କାରଣ ଯେଉଁ ଏକାକାଳୀନ ଲାଗିଲା, ଯେଉଁ ବନ୍ୟା ହେଇଗଲା, ବର୍ଷା ଏକାକାଳୀନ ଛାଡ଼ିଲା, ଏକାକାଳୀନ ଲାଗିଲା, କୋବି ସମ୍ପୂର୍ଣ୍ଣ ଶସ୍ତା ହେଇଗଲା। କୋବି ଗଛ ଗୋଟାକେ ମିନିମମ୍ 7-8 ଖର୍ଚ୍ଚ ହେଉଛି, କିନ୍ତୁ ବିକିଲା ଆସି 3-4 ବିକା ହେଉଛି। କିନ୍ତୁ ଚାଷୀ ହତାଶ ହେଉଛନ୍ତି। ଯଦି ସରକାର ଚାହାନ୍ତି ଗୋଟେ ଶୀତଳ ଭଣ୍ଡାର କଲେ କୋବିଟା ଆଜି ରହିଯାଆନ୍ତା। କୋବି ଗୋଟେ ଜିନିଷ ଆଜି ରଖିଲେ କାଲି ସେ ରହୁନାହିଁ, ସେଥିପାଇଁ ଚାଷୀ ହତାଶ ହେଉଛନ୍ତି।
ଯଦି କୋଲ୍ଡ ଷ୍ଟୋରର ସୁବିଧା ହୁଅନ୍ତା, ଲୋକ ଅଳ୍ପ ଅଳ୍ପ କାଟିକି ରଖିକି ବିକାବିକି କରନ୍ତେ। ହଁ, 7-8 ଟଙ୍କା ଖର୍ଚ୍ଚ ଜାଗାରେ 5 ଟଙ୍କା ବିକ୍ରି ହେଉଛି, ସେଥିରୁ ଫୁଟି ଯାଉଛି, ଯଦି ନ କାଟିବୁ ନ ଚଳେ। ଏମିତି ଖର୍ଚ୍ଚ ବାର୍ଚ୍ଚ ଅଧିକା ହେଇଯାଉଛି, ଏଥିରେ ଚାଷୀ କୂଳ ହତାଶ।